असम से आए हैं, पूरे 15 जन का हमारा टीम है। हम यहाँ पे बोडो डांस और बिहू डांस परफॉर्म करने के लिए आए हैं। बलांगीर में आकर बहुत खुशी हुआ, सबने बहुत अच्छे से हमको welcome किया और यहाँ का जो त्यौहार चल रहा है नुआखाई, मैंने उसमें हम भी शामिल हो सके, बहुत हम प्रसन्न अनुभव कर रहे हैं। बहुत अच्छा लगा। सभी बलांगीर वासियों को हमारे तरफ से बहुत बहुत धन्यवाद हमको इनवाइट करने के लिए।
ଆଜି ଦୂଲଦୁଲି କଲା ପରିଷଦର ଯେନ୍ ଲୋକକଲା ଉତ୍ସବ ହଉଛେ, ଏଇଟା ଅଷ୍ଟମ ଲୋକକଲା ଉତ୍ସବ। ଏଇଟା 8 ନମ୍ବର ବରଷ କଞ୍ଜିକ୍ୟୁଟିଭ୍ ଏଇଟା ହଉଛେ। ମଝିରେ କରୋନା ଲାଗି 2 ବରଷ ବନ୍ଦ କରି ଦିଆହେଇଥିଲା। ଆଜି ଏଇଟା ଦୂଲଦୁଲି କଲା ପରିଷଦର ଅଷ୍ଟମ ଲୋକକଲା ଉତ୍ସବ। ଦେଖୁନ୍, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କଲଚରାଲ ମିନିଷ୍ଟ୍ରି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କଲଚରାଲ ମିନିଷ୍ଟ୍ରିର ସହଯୋଗରେ ହଉଛେ, ଯେନ୍ମାନେ କି ପ୍ରତ୍ୟେକ ଭାବେ ଆର୍ଥିକ ସାହାଯ୍ୟ ଦଉଛନ୍। ତାର ବାହାରେ EZCC, ଯେନ୍ଟାକି ଇଷ୍ଟର୍ଣ୍ଣ ଜୋନ୍ କଲଚରାଲ ସେଣ୍ଟର, ସେମାନେ ସବୁ ବର୍ଷ ଆମର ଲୋକକଲା ଉତ୍ସବକେ, ଦୂଲଦୁଲି କଲା ପରିଷଦକେ ସେମାନେ ସାହାଯ୍ୟ କରି ଆସିଛନ୍। ସବୁଥର ସେମାନେ ଟିମ୍ ପଠାସନ୍। ଏଇଥର ଯେନ୍ ପର୍ବପର୍ବାଣୀ ଚାଲିଛେ, ସେଥିର୍ଲାଗି ଆମେ ଟିକେ କମ୍ ଟିମ୍ ପାଇଛୁଁ, 5ଟା ଟିମ୍ ପାଇଛୁଁ। ଗତଥର ଆମେ 8ଟା ଟିମ୍ ପାଇଥିଲୁ। ଏଥର 5ଟା ଟିମ୍। ଲୋକାଲ୍ ଆମର ସଙ୍ଗୀତଜ୍ଞ ଯେନ୍ମାନେ ଅଛନ୍, ଲୋକ ଆମର ଯେନ୍ମାନେ କୋଶଲି ଗୀତ କଳାର ଯେନ୍ମାନେ ଅଛନ୍, ଆମର ଉସ୍ତାଦ ମାନେ, ସେମାନେ ଆସିଛନ୍। ଆମ ଲୋକାଲ୍ ଟ୍ରୁପ୍ ବି ଅଛନ୍, ଦୂଲଦୁଲି କଲା ପରିଷଦର ନିଜ ଟ୍ରୁପ୍ ବି ଅଛନ୍। ଏନ୍ତା କରି 8ଟା 10ଟା ଟ୍ରୁପ୍ ଆଜି ସେମାନେ 3 ଦିନ ଧରିକିରି, 24, 25, 26, 3 ଦିନ ଧରିକିରି ସେମାନେ ତାଙ୍କର କଳା ନୈପୁଣ୍ୟ ସେମାନେ ଏନେ ପରିବେଷିତ କରିବେ ଆଉ ଲୋକଙ୍କୁ ମନ୍ତ୍ରମୁଗ୍ଧ କରିବେ।
ଦେଖୁନ୍, ଆମର୍ ମାନଙ୍କର ଜୀବନରେ କଳାର ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛେ। ଆମର୍ ଲାଇଫଟା ଖାଲି ଯେ ଆମେ ଚାକିରି ବାକିରି କରି କରି ଆରୁ କିଛି ପଇସା ପତ୍ର ରୋଜଗାର କରି କରି ଆମେ ଏନ୍ତା ବିତେଇ ଦେମା, କିଛି ନୁହେଁ। ସେ ଆମର୍ ଭିତରେ ଯେନ୍ ଗୋଟେ କଳା ଅଛେ, ଆମର୍ ଲୋକମାନଙ୍କର ଭିତରେ ଯେନ୍ ଗୋଟେ କଳା ଅଛେ, ସଂସ୍କୃତି ଅଛେ, ତାହାକେ ଯଦି ଆମେ ଆଗକେ ନାଇଁ ବଢ଼ାମା, ଆମର୍ ସରକାର ଯଦି ଆଗକେ ନାଇଁ ବଢ଼ାବା ବୋଲେ ଏଇ ଲାଇଫ୍ର ଏନ୍ଜୟମେଣ୍ଟ ଯେନ୍ ବୋଲୁଛୁଁ, ଆମର୍ ଲାଇଫ୍ର ଯେନ୍ ଆତ୍ମସନ୍ତୋଷ ବୋଲୁଛୁଁ, ସେ ଜିନିଷଟା ନାଇଁ ରହେ। ଆଉ ଇ ଛୋଟ ଛୋଟ ଯେନ୍ ଆମର୍ ସଂସଦ ମାନେ ଅଛନ୍, ଯେନ୍ ଆମର୍ ପରିଷଦ ମାନେ ଅଛନ୍, ସେମାନେ ଆମର୍ କୁନି କୁନି ଛୋଟ ଛୁଆମାନେ ହଉନ୍ କିମ୍ବା ଆମର୍ ନିଜର ଏରିଆର ଯେନ୍ ଅଛନ୍ ମାନେ କଳାକାର ମାନେ ହଉନ୍, ଗୀତ ମାଧ୍ୟମରେ ହଉ, ନାଚ ମାଧ୍ୟମରେ ହଉ, ତାଙ୍କୁ ଯେନ୍ ଗୋଟେ ବ୍ରେକ୍ ଦଉଛନ୍, ଇ ବ୍ରେକ୍ ଦ୍ୱାରା ସେମାନେ ଆଗକେ ଯାଇପାରବେ, ନିଜର କଳା ବିକାଶ କରିପାରବେ ଆଉ ତାର ଲାଇଫ୍ରେ ଗୋଟେ ବହୁତ ବଡ଼ ମାୟନେ ରହୁଛେ।